ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା। ଦିଲ୍ଲୀ ଓଡ଼ିଶା ଭବନରେ ବାତ୍ୟା ଗୁଲାବ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆରସିଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ବିସ୍ତୃତ ଭାବରେ। ତେବେ ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ।
Left-wing extremist areas have been reduced to only 3 districts. So I told them what I require for us to continue to combat this left-wing extremism. I've also just now here at Odisha Bhavan had a meeting about the expected cyclone Gulab, which is expected tonight in Odisha, in around 10 districts, and what precautions have to be taken about that. 2 press releases, one on the Home Minister's meeting and the second about the expected cyclone, will be detailed. Press releases will be circulated to you right now.
Mr. Chief Minister, sir, are you satisfied with the arrangements the administration, your government has made for the affected areas?
Well, we've just had a detailed meeting and I think thorough arrangements have been prepared.
Go piche, go piche. Let them go.
Sir, There is a talks between major political parties on caste-based census. What is your comment on caste-based census?
So to add this, the Government of India has filed an affidavit in the Supreme Court saying that at this point of time, caste-based is not possible due to administrative reasons. BJD has always supported caste-based reservation, and even you are written letter to Prime Minister. So now what is your stand now, sir? Now that the government has already filed an affidavit in the Supreme Court.
We are examining the whole matter very thoroughly and we'll come up with a solution very soon.
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାତ୍ୟା ସମୀକ୍ଷା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କ'ଣ ସନ୍ଦେଶ ଆସିଛି, କ'ଣ ନିର୍ଦ୍ଦେଶ ଆସିଛି, କିଭଳି ସମୀକ୍ଷା କରିଛନ୍ତି ବାତ୍ୟା ଗୁଲାବକୁ?
ଦେଖନ୍ତୁ ରାଧେଶ୍ୟାମ, ମୁଖ୍ୟମନ୍ତ୍ରୀ ଏଇ ହଲରେ କିଛି ସମୟ ପୂର୍ବରୁ ସିଏ କରିଥିଲେ ତାଙ୍କର ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ପ୍ରବଳ ବର୍ଷା ହେବାର ଅଛି, ତା ଉପରେ ରିଭ୍ୟୁ କରିଥିଲେ ଏବଂ କଳିଙ୍ଗ ଟିଭିର ଗୋଟିଏ କୋଶ୍ଚିନ୍ରେ ସେ ନିଶ୍ଚିତ ଭାବରେ କହିଲେ ଯେ ସେ ବହୁତ ସାଟିସ୍ଫାଏଡ୍ ଅଛନ୍ତି, ଖୁସି ଅଛନ୍ତି ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ପାଇଁ ଯେତେବେଳେ ବି ଯେକୌଣସି ବାତ୍ୟା ଆସିଛି, ଓଡ଼ିଶା ସେଥିପ୍ରତି ରହିଛି ନିଶ୍ଚିତ ଭାବରେ ପ୍ରଶଂସା ଭାଜନ ହେଇଛି ତାର ବାତ୍ୟା ମ୍ୟାନେଜମେଣ୍ଟ ପାଇଁ ଏବଂ ସମସ୍ତ କଲେକ୍ଟରଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ କଥା ହେଲେ। ମୁଁ ଆପଣଙ୍କୁ କହି ରଖେ, କାଲି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଚିଫ୍ ସେକ୍ରେଟାରୀ ମଧ୍ୟ କଲେକ୍ଟରମାନଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ ସମ୍ଭାବ୍ୟ ବାତ୍ୟାର ଯେଉଁ ସମୀକ୍ଷା ବୈଠକଟିଏ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆଜି ନକ୍ସଲ ମିଟିଂ ସାରି ସାରିଲା ପରେ ସେଠାରେ ନକ୍ସଲ ମୁକାବିଲା ଉପରେ ଯେଉଁ ମିଟିଂଟି ଡକେଇଥିଲେ ଗୃହମନ୍ତ୍ରୀ, ସେଠିକି ସାରିଲା ପରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏହି ହଲ୍ରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁ ବାତ୍ୟାର ସମୀକ୍ଷା ବୈଠକ କରିଥିଲେ ଏବଂ ସେ ବର୍ତ୍ତମାନ କହିଛନ୍ତି ଯେ ନିଶ୍ଚିତ ଭାବରେ he is completely satisfied with whatever arrangements ଯେଉଁଗୁଡ଼ାକ ହେଇଛି ତାକୁ ନେଇକିରି। ଏବଂ ମୁଖ୍ୟମନ୍ତ୍ରୀ କହିଲେ ସମସ୍ତ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଇ ଜିଲ୍ଲାମାନଙ୍କର ସମସ୍ତ ଅଫିସିଆଲ୍ସ ମାନଙ୍କର ଛୁଟି ମଧ୍ୟ ରଦ୍ଦ କରାଯାଇଛି, ଚାହେ ସେ ଓଡ୍ରାଫ୍ ଟିମ୍ ହଉ ବା ରିଲିଫ ସାମଗ୍ରୀ କେମିତି ପହଞ୍ଚିବ, ରାସ୍ତାଘାଟ କେମିତି କ୍ଲିଅର ହେବ ଯଦି ଗଛ ବୃକ୍ଷ ଭାଙ୍ଗେ, ସେ ଦୃଷ୍ଟିରୁ ପ୍ରତିଟି କଥାକୁ ଟେଲିକମ୍ୟୁନିକେସନ କେମିତି ରହିବ ଏବଂ ଇଲେକ୍ଟ୍ରିସିଟିର ଯଦି କିଛି ପ୍ରୋବ୍ଲେମ୍ ହୁଏ ସେଟା ବି କେମିତି ତୁରନ୍ତ ୱିଦିନ୍ ଆୱାର୍ସ ସେଟାକୁ ସେ ବଜାୟ ରଖିପାରିବେ। ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବୈଠକ, ରିଭ୍ୟୁ ବୈଠକ କଲେକ୍ଟରମାନଙ୍କ ସାଙ୍ଗରେ, ଏଟା ବହୁତ ଇମ୍ପୋର୍ଟାନ୍ସ ରଖିଛି। ଏବଂ ମୁଁ ଆପଣଙ୍କୁ କହି ରଖେ, ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ବିଜ୍ଞାନ ଭବନ, ଯେଉଁଠିକି 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ନିଶ୍ଚିତ ଭାବରେ ଦେଖିଥିଲେ ନକ୍ସଲ ମୁକାବିଲା ନେଇ ସେଠି ଗୋଟେ ବ୍ଲୁ ପ୍ରିଣ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଯେଉଁ 4562 କୋଟି ଟଙ୍କା କେନ୍ଦ୍ରୀୟ ଫୋର୍ସଙ୍କ ପାଇଁ ଖର୍ଚ୍ଚ ହୋଇଛି ସେଟା।
ତ ସେଇ ମୁକାବିଲା ଭିତରେ ବର୍ତ୍ତମାନ ଯେହେତୁ ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ବାତ୍ୟା ସମୀକ୍ଷା ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ସେମାନେ ଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।